ସେ ମୋତେ ଫୋନ୍ କଲେ ଆଉ ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ଆମର ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା ୱାଇଲ୍ ସ୍କିଲ୍ ସେଣ୍ଟରରୁ। ଯେତେବେଳେ ଆସିଲା ମୁଁ ସିଲେକ୍ସନରେ ତ ଦେନ୍
ତାର ହେୟାର ଷ୍ଟାଇଲ୍ ବନେଇବୁ, ତାକୁ ଶାଢ଼ୀ ଡ୍ରପିଂ କରିବୁ, ତାର ମେକଅପ୍, ସ୍କିନ୍ ଆନାଲିସିସ୍ କରିକି କେଉଁ ଟାଇପ୍ର ମେକଅପ୍ ଦେବୁ, କେମିତି ସେ ସୁନ୍ଦର ଦେଖାଯିବ, କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ ଦେଲେ ସେ ସୁନ୍ଦର ଦେଖାଯିବ।
କଷ୍ଟମର ସହିତ କେମିତି ଡିଲ୍ କରିବ ଏବଂ କେମିତି ସେମାନଙ୍କ ସହିତ ସବୁବେଳ ପାଇଁ ତମର ସେମାନେ ଯେମିତି ତମ ନିଜର କଷ୍ଟମର ହେଇକି ରହିବେ, ତା ବିଷୟରେ ମଧ୍ୟ ଆମକୁ ଟ୍ରେନିଂ ଦେଇଛନ୍ତି।
ଯେତେବେଳେ ବ୍ରାଇଡାଲକୁ ମେକଅପ୍ ଦେଉଛୁ, କାହାର ଚୁଟିଟା ଛୋଟ ଅଛି, ବଡ଼ ଅଛି କି କୁଚକୁଚିଆ ଟାଇପ୍ର ଯେଉଁ ଆମ ଚୁଟି ଥାଏ, ସେ ସବୁକୁ ଆମେ କେମିତି ଭାବରେ ଠିକ୍ ପୋଜିସନକୁ ଆଣିବା, ସେଥିପାଇଁ ଆମକୁ ମେସିନ୍ 3-4 ପ୍ରକାର ମେସିନ୍ କେମିତି ଚଳାଇବାକୁ ହୁଏ, କେଉଁ ହ୍ୟାଣ୍ଡେଲରେ ଧରିବାକୁ ହୁଏ, ଯେମିତିକି କ୍ରିମ୍ପିଂ ମେସିନ୍ ହଉ କି ବ୍ଲୋ ଡ୍ରାୟର ହଉ, ଷ୍ଟ୍ରେଟନର ହଉ, ବହୁତ କିଛି ସେମାନେ ସେ ମେସିନ୍ ଗୁଡ଼ାକୁ ଆମେ କେମିତି ଚଳେଇବୁ, ସେସବୁ ଦକ୍ଷତା ଏଠି ଆମକୁ ଶିଖେଇଛନ୍ତି।
ରହିବା ବହୁତ ଭଲ, ଖାଇବା ଆଉ ସବୁ ଆମକୁ ଫ୍ରିରେ ଦିଅନ୍ତି। ଏଠି ଯେଉଁ ଟ୍ରେନିଂରେ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି, ସେ ସବୁ ଆମ ପାଇଁ ଫ୍ରି। ଆମେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛୁ। ମ୍ୟାଡ଼ାମ୍ ମାନେ ଆମକୁ ବହୁତ କୋଅପରେଟ୍ ବି କରନ୍ତି।
ଏଇଟା ମୋର ପ୍ୟାସନ୍ ଥିଲା। ମୋତେ ସେମିତି କିଛି ଅପରଚ୍ୟୁନିଟି ମିଳିନଥିଲା, ଆଉ ଯେଉଁଠି ବି ମିଳୁଥିଲା କିଛି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବଗେରା, ସେଥିରେ ପ୍ରାଇସ୍ ବହୁତ ଅଧିକା ଥିଲା, ଯେଉଁଟାକି ଘରେ ଆଫୋର୍ଡ଼ କରିପାରିନଥାନ୍ତେ। ତ ମୁଁ ଯେତେବେଳେ ଏଇ କଥା ଶୁଣିଲି, ଏଠିକି ଆସିଲି ଆଉ ଏଠି ବହୁତ ଜିନିଷ ଶିଖିବାକୁ ମିଳିଲା। ମୁଁ ଏବେ ସ୍କିଲ୍ଡ ହେଇକି ଯାଉଛି ଏଇଠୁ, ତ ବହୁତ ଖୁସି ଅଛି।
ମୋର ଇଚ୍ଛା ଥିଲା ମୁଁ ଗୋଟେ ସାଲୁନ୍ କରେ, କିନ୍ତୁ ମୁଁ ଯେହେତୁ ଶିଖିପାରିନଥିଲି, ଏଠୁ ଶିଖିଲା ପରେ ସବୁକିଛି ଭାବିଛି ଗୋଟେ ସାଲୁନ୍ କରିବି ଆମ ଘର ପାଖରେ।
ଆମର ଯିଏ CM sir ନବୀନ ପଟ୍ଟନାୟକ, ସେ ବହୁତ ସୁନ୍ଦର ଭାବରେ SHG ମାନଙ୍କ ପାଇଁ ବହୁତ ସାରା କାମ କରୁଛନ୍ତି। ଯେମିତି ଏଇଟା ଗୋଟେ ଚାନ୍ସ ଦେଲେ, ଫାର୍ଷ୍ଟ ବ୍ୟାଚ୍ ପୁଣି ଆମେ ଆଉ SHG ମାନଙ୍କ ପାଇଁ WSCରେ, ତ ମୁଁ ବହୁତ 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 ଧନ୍ୟବାଦ ଦେଉଛି ଆଉ ବେଶୀ ପ୍ରାଉଡ୍ ବି ଫିଲ୍ କରୁଛି ନିଜକୁ।